ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା କର୍ସାହାଣ୍ଡି ଗ୍ରାମ ତିନି ପ୍ରମୁଖ ଦେବୀ ମା ଠାକୁରାଣୀ, ଗାଦିମା ଓରଫ ଦୁର୍ଗା ଏବଂ ମା ଲମାନି ମାତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ପ୍ରଥମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ପ୍ରଥମ ଚରଣରେ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ ବିଶାଳ କଳସ ଯାତ୍ରାର ଆୟୋଜନ ହୋଇଛି। ଏହି ଅବସରରେ ଗ୍ରାମର ସହସ୍ରାଧିକ ଯୁବତୀ ଏବଂ ମହିଳା ମୁଣ୍ଡରେ ନୂଆ କଳସ ମୁଣ୍ଡେଇ ଦେଉଳଖଣା ନିକଟରେ ଥିବା ଅମରଲି ନଦୀରୁ 1008 କଳସରେ ଜଳ ଉଠାଇଥିବା ଦେଖିବାକୁ ମିଳିଛି। ଠାକୁରାଣୀ ପୂଜାରୀ ହୃଷିକେଶ ପାଣ୍ଡେ, ଲମାନି ମାତାଙ୍କ ପୂଜାରୀ ପଦ୍ମନାଭ ପାଣ୍ଡେ ଏବଂ ଗାଦିମା ତଥା ମା ଦୁର୍ଗାଙ୍କ ପୂଜାରୀ ଗୋବର୍ଦ୍ଧନ ନାୟକ ପ୍ରମୁଖ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠାର ରୀତିନୀତି ପ୍ରକାରେ ନଦୀ ତୁଠରେ ପୂଜା ଅର୍ଚ୍ଚନା କରି 108 କଳସରେ ପାଣି ଉଠାଇ ଏକ ବିଶାଳ ଶୋଭାଯାତ୍ରାରେ ପରିକ୍ରମା କରି ଗ୍ରାମସ୍ଥିତ ମନ୍ଦିରରେ ପହଞ୍ଚି କଳସ ସ୍ଥାପନ କରିଛନ୍ତି। ଶୋଭାଯାତ୍ରାରେ କଳାହାଣ୍ଡି ଘୁମୁରା, ଗଣ୍ଡ ବାଜା, ମହିମା ଧର୍ମାବଲମ୍ବୀମାନଙ୍କ ଡ୍ରାମା ବାଜା ଆଦି ସାମିଲ ହୋଇଥିବା ବେଳେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ସହସ୍ରାଧିକ ଜନସାଧାରଣ ଯୋଗ ଦେଇଥିଲେ। ସୂଚନା ପ୍ରକାରେ ଏହି କାର୍ଯ୍ୟକ୍ରମ ଆଜି ସୋମବାରଠାରୁ ଆରମ୍ଭ ହୋଇ ଆସନ୍ତା 26 ତାରିଖ ଯାଏଁ ଚାଲିବାକୁ ଥିବା ବେଳେ ପ୍ରତିଦିନ ଅପରାହ୍ନରେ ପ୍ରସାଦ ସେବନ, ସନ୍ଧ୍ୟା ସମୟରୁ ରାତ୍ର 8 ଘଟିକା 30 ମିନିଟ୍ ଯାଏଁ ପ୍ରବଚନ ଏବଂ ରାତ୍ରି 8:30ଟାରୁ ବରଗଡ଼ ଧନୁଯାତ୍ରାର କଳାକାରମାନଙ୍କ ଦ୍ୱାରା ପବିତ୍ର ରାମଲୀଳା କାର୍ଯ୍ୟକ୍ରମ ଆୟୋଜନ ହେବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।